ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ଟେଷ୍ଟ ଅଛି, ମୁଁ ଆପଣମାନଙ୍କୁ ଓଭରଅଲ୍ ଭ୍ୟୁରେ କହିବି। ଆଉ ସେ କେବେଠୁ ଷ୍ଟାର୍ଟ ହେଇଛି ଆଉ କେମିତି କ'ଣ ତାଙ୍କର ବନଉଛନ୍ତି, ସେ ପ୍ରୋସେସ୍ ବି ଆପଣମାନଙ୍କୁ କହିବି। ତ ମୋ ସାଙ୍ଗରେ ଷ୍ଟେ।
ଏଠି 5 ବର୍ଷ ହେଲା ଆରମ୍ଭ କରିଛି କନିକା ଛକରେ।
ଆଉ କେମିତି କ'ଣ ଆଇଡିଆ ଦେଲେ ଚିକେନ ସିଙ୍ଗଡା ଆଉ ଚିକେନ ରୋଲ ବନେଇବାର, ସ୍ପ୍ରିଙ୍ଗ ରୋଲ ବନେଇବାର?
ହଁ, ଆକ୍ଚୁଆଲି ସେ ମୁଁ ପଦାରେ ସବୁ ଦେଖୁଥିଲି, ପାସପୋର୍ଟ ସବୁରେ, ହାଇଦ୍ରାବାଦରେ, ଆମର ଗୁଜୁରାଟରେ, ସିଆଡ଼େ ସବୁ ଦେଖିକି ଆଉ କାମ ବି କରିଛି ହୋଟେଲ ଲାଇନରେ। ତେଣୁକରି ସେଇଟା ମୁଣ୍ଡରେ ଥିଲା। ଲକଡାଉନରେ ଆସିକି ବସିଥିଲି। ତାହେଲେ କିଛି ଉପାୟ ମିଳିଲାନି, ତାହେଲେ ମୁଁ ଏଇଟା ଏଠି ଆରମ୍ଭ କଲି।
ଓକେ, ତମେ ଲକଡାଉନ ପୂର୍ବରୁ କ'ଣ କରୁଥିଲ?
ଏ ହୋଟେଲ ଲାଇନରେ ଥିଲି।
ଲକଡାଉନ ପରେ ନିଜର ଗୋଟେ ଖୋଲିଲ। ଆଉ ଏଇଟା ଧୀରେ ଧୀରେ ଆଜ୍ଞା ବହୁତ ଫେମସ୍ ବି ହେବାରେ ଲାଗିଲା।
ହାଏ।
ତମେ କେତେ ବର୍ଷରୁ ଆସିଛ ଆଉ ତମକୁ ଏଇ ମାନେ ସ୍ପେଶାଲି ଦୋକାନଟା କ'ଣ ପାଇଁ ପସନ୍ଦ?
ଆମେ ଲାଷ୍ଟ 5 ଇୟର୍ସ ହେଲାଣି ଆସୁଛୁ ଆଣ୍ଡ ଚିକେନ୍ ସମୋସା କନିକା ଛକ ଛଡ଼ା ଆଉ କେଉଁଠି ମିଳେ ବି ନାହିଁ। ଆଣ୍ଡ ଇଏ ବହୁତ ଭଲ ବି କରନ୍ତି, ବହୁତ ଟେଷ୍ଟି ଲାଗେ ଆମକୁ। ତ ଏମିତି ପ୍ରାୟ ଫାଙ୍କା ଟାଇମ୍ ୱେନେସଡେ ଫ୍ରାଇଡେଜ୍ରେ ଇଭିନିଂ ଟାଇମିଂରେ ଭଲ ଲାଗେ, ଆସୁ, ବହୁତ ଭଲ ଟେଷ୍ଟ ଥାଏ। ଆଜି ବି ଆସିଛୁ, ଭଲ ଟେଷ୍ଟ ଅଛି।
ଓକେ, ତମେ ପ୍ରେଫର କର ସବୁଠାରୁ ଅଧିକ କୋଉ?
ତାଙ୍କର ତ ବହୁତ ଡିଶେସ୍ ଅଛି, ଲାଇକ୍ ଚିକେନ୍ ବହୁତ ଅଛି, ଅଣ୍ଡା ଚପ୍ ଅଛି, ଚିକେନ୍ ପକୋଡ଼ା ଅଛି, but chicken samosa is favourite. Chicken sticks ବି ଅଛି, ଚିକେନ୍ ସ୍ପ୍ରିଙ୍ଗ ରୋଲ୍ ବି ଅଛି, but chicken samosa is my favourite, is our favourite.
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଆସି ପହଞ୍ଚିଯାଇଛି ଚିକେନ ସିଙ୍ଗଡ଼ା। ତ ମୁଁ ଆପଣମାନଙ୍କୁ ଟେଷ୍ଟ କରିକି ଜଣେଇବି କେମିତି କ'ଣ ଟେଷ୍ଟ ଅଛି। ଚାଲନ୍ତୁ ଟେଷ୍ଟ କରିବା। ଦେଖାଯାଉଛି ତ ବହୁତ ପ୍ରିଟି ଆଉ ବହୁତ ମାନେ ବଢ଼ିଆ ପ୍ଲେଟ୍ରେ ଅଛି। ଆ ଦେହରେ ଦୁଇଟା ରହୁଛି, ଚିଲି ରହୁଛି ଆଉ ଗୋଟେ ମିଠା ରହୁଛି, ଦୁଇଟା ସସେସ୍ ରହୁଛି, ତା ସାଙ୍ଗରେ ରହୁଛି ଚିକେନ ସିଙ୍ଗଡ଼ା। ତ ଟ୍ରାଏ କରିବା, କେମିତି କ'ଣ ରହୁଛି ଆପଣମାନଙ୍କୁ କହିବି। ବହୁତ ବଢ଼ିଆ ହେଇଛି। ଆ ଭିତର ଷ୍ଟଫିଂ ଗୁଡ଼ା ବି ବଢ଼ିଆ ହେଇଛି, ମାନେ ଚିକେନ ଆଉ ପିଆଜ। ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି, ଦେଖିପାରୁଥିବେ, ଏଗୁଡ଼ା ଚିକେନ ଆଉ ଇଏ ବଢ଼ିଆ ସେ ତା ବନା ହେଇଛି ଆଉ ପୁରା ଭରପୁର ମାତ୍ରାରେ ଚିକେନ ଆଉ ପିଆଜ ଅଛି। ଯେଉଁମାନଙ୍କୁ ପସନ୍ଦ, ସେମାନେ ତ ଡେଫିନେଟଲି ଆସନ୍ତୁ, ବହୁତ ଟେଷ୍ଟି। କଟକରୁ ରୋଜାଲିନ ଦାସଙ୍କ ରିପୋର୍ଟ, ଲୋକାଲିଟି।